ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं, କଣ୍ଠେ ଚ ମୁକ୍ତାବଳେ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଜୀର୍ଣ୍ଣଂ ବିୀର୍ଣ୍ଣଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଗଜମୁଣ୍ଡ ବକ୍ରତୁଣ୍ଡ ପାଜିଟା, ଘଣ୍ଟେ ବଜା ଶୟତାନ ନେଲଟା, ବଡ଼ ପେଟା ମୋଟା ମଝିଆ ଗେଡ଼ାଟା, ଭାଇରେ ଭଗାରି ମୂଷା ଚଢ଼ାଟା, ଏ ଦନ୍ତ ପୁଣି ଏକ ଗୋଟା ବଡ଼। ନାରାୟଣ ତୁମେ ଦଗା ଦିଆଟା, ଦଗା ଦିଆଟା। ଦୁନିଆର ଜ୍ୱାଇଁ କଳା ମୁଖାଟା, କଳା ମୁଖାଟା। ବରପଣ ତୋର ନଗଲା ଦିଟା, ନଗଲା ଦିଟା। ନାରୀକୁ ତ ନେଲା ଅନ୍ୟ ଲୋକଟା, ଆଜି ନ ମରି ବଞ୍ଚିବା ଦିଟା ଗୋଟାଏ ମୁଣ୍ଡରେ। ଚାରି ଗୋଟା କର ହେ ପାରିତୁ ପକ୍ଷୀ ଦଳ। ହଡ଼ା ଚଢ଼ା ମାତୃହରାଟା, ମାତୃହରାଟା। ଦାଢ଼ି ଜଟା ଥାଏ ତ୍ରିଶୂଳ ଗୋଟା, ତ୍ରିଶୂଳ ଗୋଟା। ମୁଣ୍ଡମାଳ ବସ୍ତ୍ର ଜଟାଟା, ଜଟାଟା। ଭୂତ ପ୍ରେତ ମିଳେ ବାସ ତ ଧିଟା, ଏ ଦେଖ ମୁଣ୍ଡ ପାଞ୍ଚ ଗୋଟା ତିନି ତିନି ଆଖି। ରହିଛନ୍ତି ସାକ୍ଷୀ ହେ ସର୍ପମାଳ ଜଡ଼ା। ଲକ୍ଷଣୀ ଦୁର୍ଗା ଲଙ୍ଗୁଆଣିଟା, ଲଙ୍ଗୁଆଣିଟା। ଅବତେ ଖାଇଲା ସେ ମଞ୍ଚାଟା, ସେଇ ମଞ୍ଚାଟା। ତାଙ୍କ ଆଖି ନର ମାଂସ ବୋଧିଟା, ମାଂସ ବୋଧିଟା। ସିଂହ ଚଢ଼ି ପୁରୁଷରେ ଅରିଟା, ଏ ନମରେ ନାରୀ ଲଠା ଦଶ ଭୁଜାର ବସ୍ତ୍ର ପରିଧାନ ତ ଲଳିତା ପଦ।
ମୁଖା ରକ୍ତ ଆଖିଟା ରକ୍ତ ମଧ୍ୟେ ଦ୍ରବ୍ୟ ଦୃଷ୍ଟିଟା ବଳେ ନିରନ୍ତର କଶ୍ୟପ ବେଟା ଏ ଜଣାଅଛି କୃଷ୍ଣ ବେଟା ପଞ୍ଚଦେବ। ଆବାହନ ପଦ୍ୟ ଅନୁପ୍ରାସ। ଗଜଗାମିନୀ ଗୋ ମୋ ବାଣୀ ଶୁଣ, ଡାକୁଛି ସଭାକୁ ଆସବନ। ସୁମଧୁରେ ବାଜେ ବୀଣାର ତାନ, ଆସ ସଭାକୁ କରିବା ନିର୍ଭନ। ଆସ ଆସ ରାମା ବର ମାନ ଅଭିମାନ। ସଂଶୟ ଗୁମାନ ଯେ ମନରେ କିଛି।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦର୍ଶ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କିଏ ଗୋ ଡାକୁଛ କାହିଁକି ମତେ, ବାରି ପାରୁ ନାହିଁ ଗୋ ତୁମକୁ ସତେ। ଅବଳା ଦୁର୍ବଳା ମୁଁ ଯୁବା ନାରୀ, ସ୍ୱାମୀ ନାହାନ୍ତି ଗୋ ମୁଁ ଯିବି କିପରି? କାଉରା ବଦିଏ ଗୋ ଗଛ ଡାଳରେ, କୁକୁର ଭୁକୁଛି ଦାଣ୍ଡ ଦୁଆରେ, ତେଣୁ କରି ମତେ ଗୋ ମାଡୁଛି ଡର, କିପରି ଯିବି ମୁଁ ପାଶେ ତୁମର? ଆଉ ବୁଝାଇ କୁହ ସଭାର, କେଉଁ ପରି ଯିବି ଗୋ କେଉଁ ପରି ଯିବି? ନୃତ୍ୟ ଆରମ୍ଭିବି ଗୋ ନହିଲେ ଗୃହେ ଫେରିବି।
ପର ନ ଭାବି ଭାବ ଆପଣାର। ପ୍ରିୟା ତୁମ୍ଭେ ମୁହିଁ ତୁମର।
ଦାସେ କହଲ ମନରେ ବିଚାର।
ଯେବେ ତମେ ପ୍ରାଣପତି ମୋହର, ପଚାରୁଛି କିଛି ଦେବ ଉତ୍ତର। ଅନକୁଳେ ଦୁଇ ଜାଗର ଜାଳି ନେଇ ପୂଜିବି ମୁଁ ହର ଗୌରୀ। 60 ସଳିତା ଥିବ ମୋ ଶରୀର ମଧ୍ୟେ ଗୋ, ମୋ ଶରୀର ମଧ୍ୟେ। ଲକ୍ଷ୍ୟ ଭେଦ କରି ଗୋ ମନରେ ଭାବି କହିବ।
ସୁନ ଜାଗର ତୋର 60 ରନ୍ଧ୍ର ତହିଁରେ ଅଗ୍ନି, 60 ସଳିତା ଦେଲି ବସାଇ। ଚଞ୍ଚଳ ଆସ ମୋର ପ୍ରାଣ ସହି, ସ୍ୱାମୀ ମୁଁ ହର ଗୌରୀ ଭକ୍ତି ଅର୍ଘ ଦେଇ। ଆସ ପ୍ରିୟ ସହିତ କାମନା ପୁରିବ।
ଷୋଡ଼ଶୀ ଯୁବତୀ କନ୍ୟା ଏ ଜାଣ, ବର ମୃତ୍ୟୁରେ କରନ୍ତି କ୍ରନ୍ଦନ। ବର ପିନ୍ଧାଏ ତା କରେ କଙ୍କଣ, କହିବ ନୁହେ ଯିବ ପରମ। ବୁଝାଇବ ଏହା ମର୍ମ ଯେବେ ବୀଣାକାର ଗୋ, ଯେବେ ବୀଣାକାର। ନହେଲେ ଅସତ ଯା ଫେରି ଯାଅ ନିଜ ଘର।
ସମୁଦ୍ର ମନ୍ଥନ ହେଲା ଯେ କାଳେ, ଗରଳ ପାନ ସେ ବଚନି କଲେ। ବିଷପ୍ରିୟ ହୁଅନ୍ତେ ଅଚେତନ। ପାର୍ବତୀ ଆସି କରନ୍ତି କ୍ରନ୍ଦନ। ଚେତା ପାଇ ଶିବ କରି ଗଞ୍ଜଣ। ପିନ୍ଧାଇ ଦେଲେ ସ୍ମିତ ହସେ ପୁଣ, ଆସ ଏଥେ ନାରୀ ରତ୍ନ ସେବେ ହର ଗୌରୀ। ଗୃହକୁ ଯିବାର ମନରେ ଦୁଃଖ।
ଏକ ମାତାରେ ବାପ ପୁଅ ମିଶି ପ୍ରେମ କଲେ ତିନି ପୁତ୍ର ପ୍ରକାଶୀ। ପିତା ବିବାହତେ ଏକ ମାତାକୁ।
ପୁତ୍ର ରମଣ କରିଲା ତାହାକୁ। ଏକ ପୁତ୍ର ଜନ୍ମ ହେଲା ସତର। ବେନି କନ୍ୟା ବେଶ୍ୟା ନୁହେଁ ସଂସାର। ସତୀ କନ୍ୟାର ବିଚାର ବେନି ଜନ ପିତା ଗୋ, ବେନି ଜନ ପିତା। ମାତା ପୁତ୍ର ନାମକୁ କହିବ ନାଗର।
ଯାହା ପଚାରେ ଲୋ ନାଗରୀ ମଣି, କହୁଛି ମହାଭାରତ କାହାଣୀ। କୁନ୍ତୀ ସଙ୍ଗେ ସୂର୍ଯ୍ୟ ମିଲେ ଜାଣି, ଅଶ୍ୱିନୀ କୁମାର ତାହାକୁ ଘେନି। ନକୁଳ ସହଦେବ କର୍ଣ୍ଣ ଦ୍ରୋଣ, ଭରଦ୍ୱାଜ ବୀର ସେ କନ୍ୟା ଜାଣ। ସେ କନ୍ୟା ଦ୍ରୋଣର ସଙ୍ଗେ ମାତିଲା, ପୁତ୍ର ସୁସ୍ତମା ଜନ୍ମ ହୋଇଲା। ସେ କନ୍ୟା ସୁଶୀଳା ପତି ଭୁଜ ପ୍ରିୟ ସହି। ହେଲା କି ନ ହେଲା ଲୋ ସାକ୍ଷୀ ପଶୁ।
ଜାଣିଲି ନିଶ୍ଚୟ ମୋ ପ୍ରାଣେଶ୍ୱର ଯାଉଅଛି ପାଶେ ଦର୍ଶନ ଧର। ବିଜେ କରିଛନ୍ତି ଉମା ଶଙ୍କର। ବ୍ରତ ଉଯାପନେ ହେଲି ବାହାର। କୃଷ୍ଣ ବିଚାର ମନର ସେହି ଶିବ ଉମା ଗୋ, ସେହି ଶିବ ଉମା। ମୋ ଇଷ୍ଟ ଦେବତା ହେ ଶରଣ ରଖ ସଦା।
ଏ ପୂର୍ବାହ୍ନ ସମୟ ମଧୁର ଖଣ୍ଡ ତୃତୀୟ ଅଂଶ କିରଣ ମାର୍ତ୍ତଣ୍ଡ ଆସି ପହଞ୍ଚିଲେ ଗୋପର ଦାଣ୍ଡ, ଗୋପାଳୁଣେ ଧରି ଦଧି ଭାଣ୍ଡ, ଏ ପ୍ରକାଶିଲେ ପରଚଣ୍ଡ ଉଦିତ ଆକାଶେ। ସୁବାସ ହେ ଗୋପସୁତ। ଗୋପାଳେ ଚାଲନ୍ତି ଧାଡ଼ିକି ଧାଡ଼ି, ହସ୍ତେ ଧରିଛନ୍ତି କେନ୍ଦୁ ଲାଉଡ଼ି। କେହୁ ଆଗ ଭରେ ଯାଏ ଦୌଡ଼ି, କେହୁ ଖେଳୁଥାଏ ଗଉଡ଼ ବାଡ଼ି, ଆଜି କେହୁ କରେ ସିଂହ ରଡ଼ି ଗାଈକୁ ଅଡ଼ାଇ। ଚାଲନ୍ତି ସମସ୍ତେ ହେ ଶ୍ରୀରାମକୃଷ୍ଣଙ୍କୁ। ନବୀନ ବିପ୍ରବେଶ ହରିଙ୍କର ଦେଖି ଲଜ୍ଜା ପାଇବେ କୁଶଧର। ସ୍ୱର୍ଗପୁରେ ଦେଖି ଦେବତା ଗଣ ଦୁନ୍ଦୁଭି ବଜାଏ ପୁଷ୍ପ ବର୍ଷଣ କରିଣ ସିଂହାବାଦନ ନାରଦ ହସ୍ତରେ।
ନୀଳମଣି, କେତେ ନିଦ୍ରା ଯାଉଛୁ ବେଣୁ ପାଣି, ତୋ ସାଙ୍ଗ ସଖା ମାନେ ଉଠିଲେଣି। ଆରେ ଉଠ ଉଠ ନୀଳମଣି, ଗୋଗୋଷ୍ଠେ ପ୍ରବେଶ। ଗୋଦହନ ସାରି ହେ ଗୃହକୁ ଫେରିବ। ଅଷ୍ଟ ସଖୀ ସଙ୍ଗେ ଭାନୁ ଦୁଲଣୀ ସ୍ନାନ ସାରି ନନ୍ଦ ମନ୍ଦିରେ ପୁଣି ଶାଳେ ଅନ୍ନ ଷଡ଼ ରସ ବ୍ୟଞ୍ଜନ କଲେ ଆନନ୍ଦ ଚିତ୍ତରେ ରନ୍ଧନ। ଏ ଶେଷ କରି ଗୋଦହନ ନିଜ ପୁରେ ହରି ପ୍ରବେଶ ହୋଇଲା ହେ ଛଳନ୍ଦେ ଉଦକ। ପ୍ରାତ କାଳ ଲୀଳା ହେଲା ସମାପତ, ବୁଝିବ ଏହା ସୁଜ୍ଞାନୀ ପଣ୍ଡିତ। ରୂପକ ଯୁଗଳ ବେଶ ଉଚିତ, ଅନ୍ୟ ବିଷୟ କରିବେ ତ୍ୱରିତ। ଏ କ୍ଷେତ୍ରବାସୀର ରଚିତ ଶ୍ରୀକୃଷ୍ଣ ଚରିତ। ଅମୃତ ଅଟଇ ହେ ଶୁଣିଯିବ ହେବ।